କେମିତି କଟିବ ଆହୁରି ଏତେ ମାସ? କୋଉଦିନ ମୁଁ ପହଞ୍ଚିବି ରୋହିତଙ୍କ ପାଖରେ? କେମିତି ସରିବ ମୋ କାମ? ରୋହିତ ଅବଶ୍ୟ ପୂର୍ବ ଅପେକ୍ଷା ଏବେ ଟିକେ ସ୍ଥିର ହୋଇଗଲେଣି। କଥାବାର୍ତ୍ତା କଲାବେଳେ ମୋତେ ବୁଝାନ୍ତି ସେ ଆଜିକାଲି। ସମୟ ଏମିତି ସହଜ କରିଦିଏ ପୂରା ଅସହଜ ଦିଶୁଥିବା ଅନେକ କଥାକୁ। ମୋ ସୁପରଭାଇଜର ବି ଆଜିକାଲି ମୋ କାମର ତାରିଫ କଲେଣି। ସବୁ ହୁଏ ଧୀରେ ଧୀରେ, ନିର୍ଦ୍ଦିଷ୍ଟ ସମୟ ଅନୁସାରେ। ହେଲେ ମୋ ଅଧୀର ମନଟି ମୋତେ ବ୍ୟସ୍ତ କରେ, ବେଳେବେଳେ ଖୁବ୍ ବେଶୀ। ଖରାଦିନର ଦିନସବୁ ଏଠି ଖୁବ୍ ଲମ୍ବା। ରାତି 10ଟା ଯାଏଁ ଚିକ୍ ଚିକ୍ କରୁଥାଏ ଖରା। ବେଳେବେଳେ 11ଟା ବେଳକୁ ସନ୍ଧ୍ୟା ହୁଏ। ରାତିର ହାଲକା ରଙ୍ଗର ଦେହରେ ପୁଣି ସବୁ ଦିଶୁଥାଏ ସ୍ପଷ୍ଟ ହୋଇ। ଆକାଶ ଦିଶୁଥାଏ ଫର୍ଚ୍ଚା, ରାତିସାରା ପାହାନ୍ତି ଆକାଶ ଭଳି। ରାତିର ଆୟୁଷ ମାତ୍ର 3 ଘଣ୍ଟା ଯାଏଁ ରହେ। ଝର୍କା ଦେଇ ସୂର୍ଯ୍ୟ ଦିଶେ। ଆଖି ସାମ୍ନାର ଘଣ୍ଟା ଦେଖେ ମୁଁ। 4ଟା ବାଜିଥାଏ ଜମାରୁ। ମୁଁ ଶୋଇବାକୁ ଚେଷ୍ଟା କରେ। ସକାଳ ସହ ସୂର୍ଯ୍ୟର ଲୁଚକାଳି ଦେଖୁ ଦେଖୁ ମୁଁ ଶୋଇଯାଏ। ନିଦ ଭାଙ୍ଗେ ଅସଂଖ୍ୟ ନାଁ ଅଜଣା ଟିକି ଟିକି ଚଢ଼େଇମାନଙ୍କର କିଚିରି ମିଚିରି ଶବ୍ଦରେ। ମୁଁ ଝର୍କାର ଲମ୍ବା ପରଦା ଉଠେଇ ଦିଏ। ପଡ଼ିଶା ଘରର ଚାଇନିଜ୍ ବୋହୂଟି ତା ବ୍ରିଟିଶ ଶ୍ୱଶୁର ପାଖରେ ଗେହ୍ଲା ହେଉଥାଏ। ମୋ ରୁମ୍ ଭିତରେ ମୋ ଦେଶ ବଞ୍ଚିଥାଏ, ମୋ ଭିତରେ ବି। ସକାଳ ହେଲେ ମନେପଡ଼େ କ'ଣ କରୁଥିବେ ରୋହିତ ଏବେ? ମୋର ଏଠି ସକାଳ ହେଲେ ରୋହିତଙ୍କର ଅଫିସର ସମୟ। ଗୋଟେ ନୂଆ ୟୁନିଟ୍ର କାମର ଦାୟିତ୍ୱ ନେବା ପରଠୁ ସେ ବେଶୀ ବ୍ୟସ୍ତ ରହୁଛନ୍ତି। ଏଇ ସମୟରେ ମୁଁ ଫୋନ୍ କଲେ ବି ସେ ଧରନ୍ତିନି। ରିସିଭ୍ କଲେ ବି କଥା ହୋଇପାରନ୍ତିନି କିଛି। ଏବେ ରାତିର କଥାବାର୍ତ୍ତାର ଅବଧି ବି ଟିକେ ସଂକ୍ଷିପ୍ତ ହୋଇ ଆସିଲାଣି। ମୋ କାମ ସାରିବାର ବ୍ୟସ୍ତତା ବଢ଼ିଛି। କେବେ କେମିତି ମୋ ମନରେ ଆସେ, ମୋ ନଥିବାକୁ ନେଇ ରୋହିତ ଅଭ୍ୟସ୍ତ ହୋଇଗଲେଣି ନା କମିଯାଇଛି ଭଲ ପାଇବା? ସେ ବ୍ୟସ୍ତ ହେଲେ ଭଲ ଲାଗେନା। ଅଥଚ ତାଙ୍କ ବ୍ୟସ୍ତତା ନ ଦେଖିଲେ ବି ମନ ମାନେନା। ଆଶଙ୍କା ସବୁ ପ୍ରଶ୍ନ ହୁଅନ୍ତି, କ'ଣ ଚାହେଁ ମୁଁ? ମୋର ବି ତ ଅଭ୍ୟାସ ହୋଇଯାଇଛି ଏକଲା ଜୀବନ। ନୂଆ ଆସିବା ବେଳେ ତ ଏଠି ନିଦ ବି ହେଉନଥିଲା। ଆଜିକାଲି ସେମିତି ହୁଏନି। ପାଠ ପଢ଼ୁ ପଢ଼ୁ ନିଦ ଆସିଯାଏ। ଶନି ରବିବାରର ସମୟ ବିତିଯାଏ ସାଙ୍ଗମାନଙ୍କ ସହ ବୁଲିବାରେ। ଏକା ରହିଲେ ମଣିଷ ନିଜକୁ ଦେଖିପାରେ, ନିଜ ଭିତରକୁ ବେଶୀ ଭଲରେ ଚିହ୍ନିପାରେ। କେମିତି ଗୋଟେ ନିସ୍ପୃହ ଭାବ ଆସେ କେବେ କେବେ। କେବେ ନିଜ ଭିତରର ଭୁଲ, ଛୋଟ ଛୋଟ ତ୍ରୁଟି ସବୁ ସୁଧାରିବାକୁ ଏମିତି ଗୋଟେ ଏକୁଟିଆ ଜୀବନ ସୁଯୋଗ ଦିଏ। ଆଜିକାଲି ଏ ଦେଶଟି ମୋତେ ଭାରି ଭଲ ଲାଗେ। ଭଲ ଲାଗେ ଏମାନଙ୍କର ବେଶଭୂଷା, କଥାବାର୍ତ୍ତା ଆଉ ଜୀବନ ବଞ୍ଚିବାର ଢଙ୍ଗ। କେହି କାହା କଥାରେ ମୁଣ୍ଡ ନ ପୂରେଇ ସହଜ ଭାବେ ବଞ୍ଚିବା ସମ୍ଭବ, ଏ କଥା ବୁଝି ହୁଏ। ଟିକିଏ ଟିକିଏ ରାଗରୁଷା, ଟିକିଏ ଟିକିଏ କଥାରେ ଆମେ ହଜେଇ ଦେଉ ଜୀବନରୁ କେତେ ମହାର୍ଘ ସମୟ। ଏଠି ସରି କହିଦେଲେ ସତରେ ଶେଷ ହୋଇଯାଏ କେତେ ପୁରୁଣା ରାଗ, ଅଭିମାନ। କିଛି ମାସ ତଳେ ହାତ ଫେରାଇ ନେଇଥିବା ପ୍ରେମିକ ପୁଣି ଥରେ ଶୁଭେଚ୍ଛୁ ବନ୍ଧୁ ହୋଇ ଜୀବନରେ ଫେରିଆସେ। ବାପାର ପ୍ରେମିକା, ମାଆର ପୁରୁଷ ବନ୍ଧୁ ବା ବିଗତ ଦିନର ନିଜର ପ୍ରେମିକ ପ୍ରେମିକାମାନେ ସମସ୍ତେ ବାଣ୍ଟି ପାରନ୍ତି ସ୍ନେହ ଓ ଶୁଭେଚ୍ଛା। ଗଣ୍ଠି ପକେଇ ଧରି ବସିଲେ ଜୀବନ ଅଟକି ଯାଏନି, କେବଳ କ୍ଷୟ ହୋଇ ଚାଲେ ବୟସ। ଡେଭିଡ୍ ଆଜିକାଲି ଜେନି ପାଖକୁ ଆସେନି। ସେମାନେ ଅଲଗା ହୋଇସାରିଛନ୍ତି। ସେମାନଙ୍କ ଜୀବନରେ ଝଡ଼ ଚାଲିଯିବା ବେଳେ ବାକି ସବୁ ଠିକ୍ରେ ଚାଲିଥାଏ। ଜେନି ଏବେ ପିଜା ହଟ୍ର ଚାକିରି ଛାଡ଼ି ୟୁନିଭର୍ସିଟିର ନାଇଟ୍ ଲାଇନ୍ରେ ଅସୁବିଧାରେ ପଡ଼ିଥିବା ବା ବାଟ ହୁଡ଼ିଥିବା ଛାତ୍ରଛାତ୍ରୀଙ୍କର କାଉନସେଲିଂ ଦାୟିତ୍ୱରେ ଅଛି। ବେଶୀ ଦରମା ପାଇଲେ ସଞ୍ଚୟ କରିବ। ସଞ୍ଚୟ ହେଲେ ସେ ମା ହେବ। ଏକା ଏକା ପାଳିବ ଛୁଆକୁ। ତେଣୁ ପର୍ଯ୍ୟାପ୍ତ ଅର୍ଥ ଦରକାର ମା ହେବା ପାଇଁ। ଖରାଦିନେ ଡେରି ଯାଏଁ ଦିନ ରହୁଥିବାରୁ ଏଠି ଏହି ସମୟରେ ସବୁ ସହରମାନଙ୍କରେ ଆୟୋଜିତ ହୁଏ କାର୍ନିଭାଲ। ଏବେ ବର୍ମିଂହାମର କାର୍ନିଭାଲ ପାଇଁ ଜେମ୍ସ 2 ଦିନ ହେଲା କହୁଛି। ଜେନିକୁ ସମୟ ନାହିଁ। ତେଣୁ ଆମେ ଦୁହେଁ ବାହାରିଛୁ ବର୍ମିଂହାମ। ଜେମ୍ସ ଷ୍ଟେସନରେ ପହଞ୍ଚିବ ସିଧା ତା ଅଫିସରୁ। ମୁଁ ଶତରୂପାକୁ ଡାକୁଥିଲି, ସେ କିନ୍ତୁ ମନା କଲା। ଆଜିକାଲି ଗୋଟେ ବ୍ରିଟିଶ ପିଲା ସହ ତାର ଚାଲିଛି ସମ୍ପର୍କ। ଏଠିକା ଜୀବନରେ ଆମ ଦେଶରୁ ଆସିଥିବା ତରୁଣ ବୟସର ପିଲାମାନେ ଏମିତି ସ୍ରୋତ ମୁହଁରେ ଭାସିଯାଆନ୍ତି। ଭାସିଯିବା ବି କିଛି ଅସ୍ୱାଭାବିକ ନୁହେଁ। ସାମାଜିକ ରକ୍ଷଣଶୀଳତା ଏଠି ଶୂନ। ଯେଉଁଠି କେହି କିଛି କଥାରେ ଖରାପ ଭାବନ୍ତିନି, ସେଠି ସୁଯୋଗ ଆସିଲେ ବିଦେଶୀ ଛାତ୍ରଛାତ୍ରୀମାନେ ସମ୍ପର୍କ ଯୋଡ଼ିବାକୁ ପଛାନ୍ତିନି। ଶତରୂପା ପାଇଁ ମୁଁ ଟିକେ ଚିନ୍ତା କରୁଥିଲି ପ୍ରଥମେ। ସେ କିନ୍ତୁ ଖୁବ୍ ଚାଲାକ, ବଙ୍ଗାଳୀ ଝିଅ ସେ, ଏତେ ଶୀଘ୍ର ଠକିଯିବା ତା ଜାତିରେ ନାହିଁ। ସେ 4-5 ଜଣ ଭାରତୀୟ ପିଲାଙ୍କ ସହ ରହୁଛି। ମାଷ୍ଟର କୋର୍ସର ସେମାନେ ସମସ୍ତେ, ତେଣୁ ବେଶ୍ ମଜା କରନ୍ତି। ବର୍ମିଂହାମ କାର୍ନିଭାଲର ଆଜି ଇଣ୍ଡିଆନ୍ ଡେ, ଏ କଥା ମୁଁ ତା'ଠୁ ଶୁଣିଲି। ସେ କିନ୍ତୁ ଗତବର୍ଷ ବି ଏଠି ଥିଲା, ତେଣୁ ସେ ଦେଖିସାରିଛି। ଜେମ୍ସ ସହ ଯଦିଓ ପୂରା ଏକୁଟିଆ ଖୁବ୍ ଲମ୍ବା ରାସ୍ତା ମୁଁ କେବେ ଯାଇନି, ତେବେ ତା ସହ ଲମ୍ବା ରାସ୍ତା ଯିବାରେ ମୋର କିଛି ଦ୍ୱିଧା ନାହିଁ। ଜେମ୍ସ ମୋ ସହ ଗପିବାରେ ଖୁବ୍ ସହଜ। କେତେ ଆଡ଼ୁ କେତେ କଥାରେ ସମୟ କୁଆଡ଼େ ଚାଲିଯାଏ ଜଣାପଡ଼େନି। ଜେନିର ଭାରତୀୟ କଥା ସବୁ ପ୍ରତି କେମିତି ଗୋଟେ ଭଲ ଧାରଣା ନଥାଏ, ତେଣୁ ଇଣ୍ଡିଆନ୍ ଡେ ଶୁଣି ସେ ସିଧା ମନା କରିଦେଲା। କିନ୍ତୁ ଜେମ୍ସର ଠିକ୍ ଓଲଟା, ଭାରତ ପ୍ରତି ତାର ଖୁବ୍ ଆକର୍ଷଣ। ଟ୍ରେନ୍ରେ ବସିବା ପରେ ଜେମ୍ସ କହିଲା, ତତେ ମୁଁ ଆଜି ଗୋଟେ ଲମ୍ବା କାହାଣୀ କହିବି। ଏତେ ଲମ୍ବା ମୋ କାହାଣୀ ଯେ ଟ୍ରେନ୍ର 2 ଘଣ୍ଟାର ଯାତ୍ରାର ସମୟ ପାଇନପାରେ। ମୁଁ ଆଗ୍ରହ ଦେଖେଇ ପଚାରିଲି, କ'ଣ କେଉଁ ଭାରତୀୟ ଝିଅର ପ୍ରେମରେ ପଡ଼ିଥିଲୁ ନା କ'ଣ? ଟିକିଏ ମୁହଁ ଶୁଖେଇ ସେ କହିଲା, you know I am a gay. ହଁ ହଁ, ସରି, ମୁଁ ଏମିତି ମଜାରେ କହିଦେଲି। ଗେମାନଙ୍କୁ ଏମିତି କହିବା କଥା ନୁହେଁ। ଜାଣିବି ଏମିତି କଥାଟା ଜେମ୍ସ କହିବା ଠିକ୍ ହେଲାନି। ନିଜକୁ ନିଜେ ଚିମୁଟିଲି ମୁଁ। ଜେମ୍ସ ପ୍ରତି ଏମିତି କହିବାଟା ଅପମାନଜନକ। ଜେମ୍ସ କହିଲା, ଠିକ୍ ଅଛି, ଏ ମୋ କଥା ଶୁଣିବୁ? ହଁ କହ। ଚିପ୍ସ ପ୍ୟାକେଟ୍ ଖୋଲୁ ଖୋଲୁ ମୁଁ କହିଲି। ସେ ମୋ ହାତକୁ ଧରିଥିଲା। ଆମ ସାମ୍ନାରେ ଯେଉଁ ଟେବୁଲ୍ ଥିଲା ତା ଉପରେ ଗୋଟେ ଚେସ୍ ବୋର୍ଡ଼ ଥିଲା। ସେଇ ଚେସ୍ ବୋର୍ଡ଼ ଉପରେ ଆମ ଦୁହିଁଙ୍କର ମୋବାଇଲ ଥିଲା। ସେ ମୋତେ ଆମ ବଗିରେ ଲେଖାଥିବା ସାଇଲେନ୍ସ କୋଚ୍ ଦେଖେଇଲା ହାତରେ ଓ ଦୁହିଁଙ୍କର ମୋବାଇଲ ବନ୍ଦ କରିଦେଲା। ଏ ବଗି ଭିତରେ ଫୋନ୍ରେ କଥାବାର୍ତ୍ତା ମନା, ଜୋରରେ କଥା ହେବା ବି ମନା। ମୁଁ ଧୀରେ କହିଲି, କହ ଏବେ। ସେ ଗଳା ଝାଡ଼ିଲା ଆଉ ତାପରେ କହିଲା, ତୁ ମୋତେ ମଝିରେ ଅଟକେଇବୁନି। ଏଇଟା ସତରେ ଗୋଟେ ଲମ୍ବା କାହାଣୀ। ତୋର ଯେଉଁ ଅସଂଖ୍ୟ ପ୍ରଶ୍ନ ଥାଏ ସେସବୁ ପରେ, ପ୍ରଥମେ ଶୁଣିବୁ ପୁରା ଧୈର୍ଯ୍ୟ ଧରି। ମୁଁ ସଜାଡ଼ି ହେଇ ବସିଲି। Yes boss. James ଆରମ୍ଭ କଲା ତା କଥା। ଟାନ୍, ତୋତେ ଆଜି ମୁଁ ଯାହା କହିବି ଅନେକ ଥର କହିବି କହିବି ଭାବି ଅଟକି ଯାଇଛି। ବହୁତ ବର୍ଷ ତଳେ, ମାନେ ବହୁତ ବହୁତ ବର୍ଷ ତଳେ ମୋ ଜେଜେମାଙ୍କ ବାପା ମା ଇଣ୍ଡିଆରେ ରହୁଥିଲେ। ଜେଜେମାଙ୍କ ବାପା ଲକ୍ଷ୍ନୌରେ କଲେକ୍ଟର ଥିଲେ। ମୋ ଜେଜେମା ସେଇ ସମୟରେ ଜନ୍ମ। ସେ ସେଇଠି ପାଠ ପଢ଼ିଛନ୍ତି, ବଡ଼ ହୋଇଛନ୍ତି। ତାଙ୍କୁ ଯେତେବେଳେ 17 ବର୍ଷ, ସେ ଜଣେ ଭାରତୀୟ ତରୁଣଙ୍କୁ ଭଲ ପାଇଲେ। ଉଭୟ ପକ୍ଷର ବାପା ମାଆଙ୍କର ବିରୋଧ ସତ୍ତ୍ୱେ ସେମାନେ ବାହା ହେଲେ। ତାପରେ ମୋ ବାପା ଜନ୍ମ ହେଲେ। ବାପା ଜନ୍ମ ହେବାର ବର୍ଷେ ଭିତରେ ଇଣ୍ଡିଆରେ ଆରମ୍ଭ ହେଲା ଅଶାନ୍ତି। ଧୀରେ ଧୀରେ ସବୁ ବ୍ରିଟିଶ ଅଫିସରମାନେ ଫେରିଆସିଲେ। ଜେଜେମାଙ୍କୁ ତାଙ୍କ ବାପା ମା ବୁଝେଇ ସୁଝେଇ ସାଙ୍ଗରେ ନେଇ ଆସିଲେ। ଯେହେତୁ ଜେଜେମା ବ୍ରିଟିଶ ବାପା ମାଆଙ୍କ ଝିଅ ଥିଲେ, ତେଣୁ ତାଙ୍କ ପାଇଁ ଓ ତାଙ୍କ ପୁଅ ପାଇଁ ଜୀବନର ସୁରକ୍ଷା ସେତେବେଳେ ପ୍ରଶ୍ନ ଥିଲା। ଜେଜେବାପା ବି ଭାବିଥିଲେ ଅଳ୍ପ ଦିନ ଭିତରେ ବ୍ରିଟେନ ଆସି ନିଜ ପରିବାର ସହ ରହିବେ। କିନ୍ତୁ ଏମାନେ ଆସିବା ପରେ ଇଣ୍ଡିଆରେ ଆହୁରି ଅଧିକ ଜୋରରେ ସଂଗ୍ରାମ ଚାଲିଲା ସ୍ୱାଧୀନତା ପାଇଁ। ଜେଜେବାପା ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ଯାଇ ଜେଲ୍ ଚାଲିଗଲେ। ତାପରେ ସେଠି ତମର ଦଙ୍ଗା ହୋଇଗଲା। ପାକିସ୍ତାନ ଜନ୍ମ ହେଲା, ଭାରତ ସ୍ୱାଧୀନ ହେଲା। ଏ ଭିତରେ ଜେଜେମା 7-8 ବର୍ଷ ବ୍ରିଟେନରେ ରହିସାରିଥିଲେ। ତାଙ୍କ ପୁଅ ମାନେ ମୋ ବାପା ବି ଟିକେ ବଡ଼ ହୋଇସାରିଥିଲେ। ଦେଶ ସ୍ୱାଧୀନ ହେବା ପୂର୍ବରୁ ଜେଜେବାପା ଜେଲରୁ ମୁକ୍ତି ପାଇଲେ ସତ, ହେଲେ କିଛି ବର୍ଷ ଯାଏଁ ଇଣ୍ଡିଆର ସମ୍ପର୍କ ଜଟିଳ ରହିଲା ବ୍ରିଟେନ ସହ। ସାଧାରଣ ଲୋକଙ୍କର ଯାତାୟାତ ବନ୍ଦ ରହିଲା। ସେତେବେଳେ ଫୋନ୍ ବି ନଥିଲା ସାଧାରଣ ଲୋକଙ୍କ ପାଖରେ। ଜେଜେବାପାଙ୍କ ଚିଠି ଆସୁଥିଲା କେବେ କେବେ, ଖୁବ୍ ଦିନର ବ୍ୟବଧାନରେ। ଏମିତି ଅନେକ ବର୍ଷ ପରେ, ପ୍ରାୟ 10 ବର୍ଷ ପରେ ଜେଜେବାପା ଦିନେ ଆସି ପହଞ୍ଚିଲେ ବ୍ରିଟେନରେ। ବାପାଙ୍କ ଅଜା ଆଈଙ୍କ ଠିକଣା ଖୋଜି ଖୋଜି ସେ ଜେଜେମାଙ୍କ ପାଖରେ ପହଞ୍ଚିବା ବେଳକୁ ଜୀବନ ବଦଳି ସାରିଥିଲା। ଜେଜେମାଙ୍କ ପାଖରେ ସେତେବେଳେ ତାଙ୍କ ପୁଅ ନଥିଲେ। ସେ ପୁଅକୁ ବୋର୍ଡ଼ିଂରେ ରଖି ନିଜେ ଆଉ ଜଣକୁ ବାହା ହେଇସାରିଥିଲେ। ଜେଜେବାପା ଭାବେ ମୁଁ ଯାହାକୁ ଦେଖିଛି ପିଲାଦିନେ, ସେ ପିଟର। ପିଟର ଅବଶ୍ୟ ଘରେ ନଥିଲେ ଇଣ୍ଡିଆର ଜେଜେବାପା ଆସି ଜେଜେମାଙ୍କ ପାଖରେ ପହଞ୍ଚିବା ବେଳକୁ। କିନ୍ତୁ ଜେଜେମା ତାଙ୍କୁ କହିଲେ ସବୁ କଥା, ତାଙ୍କର ବଦଳି ସାରିଥିବା ଜୀବନର କଥା, ତାଙ୍କ ଏକଲା ସମୟରେ ପିଟର ତାଙ୍କୁ ଭଲ ପାଇଥିବା କଥା, ସବୁ କଥା। ଆମ ଘରେ ହିଁ ଜେଜେମାଙ୍କଠୁ ଏକଥା ଶୁଣିବା ପରେ ତାଙ୍କର ହୃଦଘାତ ହେଲା। କିଛି ଦିନ କୋମାରେ ରହିବା ପରେ ଏଠି ତାଙ୍କର ମୃତ୍ୟୁ ହୋଇଗଲା। ଜେଜେମା ତା ପରଠୁ ମାନସିକ ଭାରସାମ୍ୟ ହରାଇ ବସିଲେ କିଛି ବର୍ଷ। ସେଇ ଭିତରେ ତାଙ୍କୁ ନର୍ସିଂ ହୋମ୍ରେ ଛାଡ଼ି ଦିଆଗଲା। ମୁଁ ଆଉ ଧୈର୍ଯ୍ୟ ଧରିପାରିଲିନି। ପଚାରିଲି, ତୋର ଗ୍ରାନି ଅଛନ୍ତି? ହଁ, ସେଇଥିପାଇଁ ତ କହୁଛି ତୋତେ। ସେ ଏଇ ବର୍ମିଂହାମରେ ରହନ୍ତି। ମୋ ବାପା ତାଙ୍କୁ ଦେଖିବାକୁ ଆସନ୍ତିନି, ମୁଁ ଆସେ। ଖ୍ରୀଷ୍ଟମାସ ବେଳେ ତ ସେ ମୋ ପାଇଁ ଅପେକ୍ଷା କରିଥାନ୍ତି, ଜେମ୍ସ କହିଲା। ମୁଁ କହିଲି, କାର୍ନିଭାଲ କଥା ପରେ, ଚାଲ ତାଙ୍କୁ ଦେଖି ଆସିବା ପ୍ରଥମେ। ଜେମ୍ସ ଓ ମୁଁ ଟ୍ରେନ୍ରୁ ଓହ୍ଲେଇ ଷ୍ଟେସନରୁ ଗୋଟେ ଗଳି ରାସ୍ତାରେ ଚାଲୁଥିଲୁ। ଜେମ୍ସ କହୁଥିଲା, ସେ ଏବେ ବି ହିନ୍ଦୀ କୁହନ୍ତି, ଭାରତୀୟ ଖାଦ୍ୟ ରୋଷେଇ କରନ୍ତି। ବର୍ମିଂହାମରେ ଏବେ କାର୍ନିଭାଲର ଗହଳି। ଏହି ସହରଟିର ସବୁଆଡ଼େ ଭାରତୀୟ ମୁହଁ। ସବୁ ଦିଗରୁ କାନ ପାଖକୁ ଆସୁଥିଲା ଭାରତୀୟ ଭାଷାର କଥାବାର୍ତ୍ତା। ଏମିତିକି ସିଟି ସେଣ୍ଟରର କାଉନସିଲ୍ ଅଫିସ୍ ପଛପଟେ ଆସିବା ବେଳେ ମୋତେ ଜେମ୍ସ ଦେଖାଉଥିଲା ଭାରତୀୟ ଶିଳ୍ପୀ ଧ୍ରୁବ ମିସ୍ତ୍ରୀ ତିଆରି କରିଥିବା ପଥରର ବିରାଟ ବିରାଟ କଳାକୃତି ସବୁ। ଭାରତୀୟ କଳା ଆଉ ଜୀବନର ଛାପ ସବୁଆଡ଼େ। ଜେମ୍ସର ଜେଜେବାପାଙ୍କ କଥା ଭାବି ମୋ ମନ ବିଷଣ୍ଣ ହୋଇଯାଇଥିଲା। କେତେ କଷ୍ଟରେ, କେତେ ସ୍ୱପ୍ନ ସାଉଁଟି ଭଦ୍ରବ୍ୟକ୍ତି ଏତେ ବାଟ ଆସିଥିବେ ସେତେବେଳ ସମୟରେ। ନର୍ସିଂହୋମର ଗେଷ୍ଟ ଲାଉଞ୍ଜରେ ଟିକିଏ ସମୟ ବସିବା ପରେ ଆମକୁ ଭିତରକୁ ପାଛୋଟି ନେଲେ ଜଣେ ପରିଚାଳିକା। ବାହାରୁ ଜମାରୁ ଏତେ ବଡ଼ ଦିଶୁନଥିବା ନର୍ସିଂହୋମଟି କିନ୍ତୁ ପ୍ରକୃତରେ ଖୁବ୍ ବଡ଼ ଥିଲା। ଗୋଟିଏ ଛୋଟିଆ ଲନ୍ ପାଖରେ କେତେଗୁଡ଼ିଏ କଟେଜ୍ ଥିଲା। ତା ଭିତରୁ ଗୋଟିକରେ ରହୁଥିଲେ ଜେମ୍ସର ଗ୍ରାନି। ଆମେ କବାଟରେ ହାତ ଦେବା ପୂର୍ବରୁ ହିଁ କବାଟ ଖୋଲିଦେଲେ ଜଣେ ଶତାୟୁ ମହିଳା। ତାଙ୍କ ମୁହଁର ଚର୍ମ ଭାଙ୍ଗ ଭାଙ୍ଗ ଦିଶୁଥିଲା। ଏତେ ବୟସରେ ବି ତାଙ୍କ ଆଖି ବେଶ ଉଜ୍ଜଳ ଦିଶୁଥିଲା। ଈଷତ୍ ନୀଳ ରଙ୍ଗର ଦୁଇ ଆଖି ତଳେ ସେ କିଛି ମେକଅପ୍ ଲଗେଇଥିଲେ। ଓଠରେ ଥିଲା ଗାଢ଼ ଲାଲ ରଙ୍ଗର ଲିପଷ୍ଟିକ୍। ହାତରେ ଭରା ଦେବା ପାଇଁ ଗୋଟେ ସୁନ୍ଦର କାମ ହୋଇଥିବା ଷ୍ଟିକ୍ ଆଉ ଧଳା ରଙ୍ଗର ସାର୍ଟ ସହ ପିନ୍ଧିଥିଲେ ଗାଢ଼ ସବୁଜ ରଙ୍ଗର ଛୋଟ ସ୍କର୍ଟ। ମୋର ଟାଇଟାନିକ୍ ଫିଲ୍ମରେ ଦେଖିଥିବା ବୃଦ୍ଧାଙ୍କ କଥା ମନେ ପଡ଼ୁଥିଲା। ସେମିତି ଶକ୍ତ, ସେମିତି ସୁନ୍ଦରୀ, ସେମିତି ଆଖିରେ ଗଭୀର ନୀଳପଣ। "This is the only lady of my heart, my love, my granny," James ମୋତେ କହିଲା। ଜେମ୍ସକୁ ଖୁସିରେ କୁଣ୍ଢାଇ ଗେଲ କରୁ କରୁ ମୁଁ ଜେଜେମାଙ୍କ ପାଦ ଛୁଇଁଲି। ସେ ଟିକେ ଭାବପ୍ରବଣ ହୋଇଗଲେ। ପଛକୁ ଘୁଞ୍ଚି ଯାଇ କହିଲେ, "ଏ ଦେଶରେ ଏମିତି କେହି କରନ୍ତିନି।" ଶୁଦ୍ଧ ହିନ୍ଦୀରେ ମୋତେ କହିଲେ ସେ। ମୁଁ ଆଶ୍ଚର୍ଯ୍ୟ ହୋଇ ପଚାରିଲି, "ଏତେ ସ୍ପଷ୍ଟ ଭାବରେ କେମିତି ମନେ ଅଛି ହିନ୍ଦୀ?" ସେ ଟିକେ ଅଟକି ଗଲେ। ତାଙ୍କ ସ୍ୱର ଛଳ ଛଳ ଶୁଭିଲା। ବୟସ୍କ ଆଖିରୁ ଲୁହ ବିନ୍ଦୁଏ ଖସି ପଡ଼ିଲା। ଚଷମା ଖୋଲି ପୋଛିଲେ ସେ। ଟିସୁ ପେପରରେ ଆଖି ପୋଛି ନେଇ କହିଲେ, "ଇଣ୍ଡିଆରେ ମୋର ଜନ୍ମ। ମୋ କୈଶୋର ଓ ତାରୁଣ୍ୟର ସ୍ମୃତିର ସହର ଲକ୍ଷ୍ନୌ। ଯେତେ ବର୍ଷ ହେଲେ ବି କ'ଣ ଭୁଲି ହୁଏ ନିଜର ଭାଷା? ଆଉ ଇଣ୍ଡିଆରେ ବିତିଛି ମୋ ଜୀବନର ସବୁଠୁ ଭଲ ଦିନ। ଏବେ ତ ସେତିକି ସ୍ମୃତି ହିଁ ମୁଁ ଝୁରି ହୁଏ। ଆଉ ସବୁ ଲିଭିଯାଇଛି।" ମୋତେ ଭାରି କଷ୍ଟ ଲାଗୁଥିଲା। 97 ବର୍ଷ ବୟସ୍କା ଗ୍ରାନି କାନ୍ଦୁଥିଲେ। ଯଦିଓ ଆଖିରୁ ବେଶୀ ଲୁହ ଝରୁନଥିଲା, କୋହ ଉଠି ଆସୁଥିଲା ତାଙ୍କର। କଥାକୁ ଟିକେ ବଦଳାଇବା ପାଇଁ ସେ କହିଲେ, "କୋଉଠୁ ପାଇଲୁ ଏ ଭାରତୀୟ ପରୀକୁ? ଖାଲି ସାଙ୍ଗ ନା ଆଉ କିଛି?" ଗ୍ରାନିଙ୍କ ବେକରେ ଓହଳି ପଡ଼ି ଜେମ୍ସ କହିଲା, "ତମେ ଜାଣ ଗ୍ରାନି, ମୁଁ ଗେ। ଝିଅମାନଙ୍କ ସହ ମୋର ବନ୍ଧୁତ୍ୱରୁ ଆଉ ଭିତରକୁ ଯାଏନା ସମ୍ପର୍କ।" "ହଁ, ମୁଁ ଭୁଲିଯାଏ ଏଇ କଥାଟା," କହୁ କହୁ କିଛି ଅସ୍ପଷ୍ଟ ଭାବରେ କହୁଥିଲେ ଭଦ୍ରମହିଳା। ମୋର ସେଠୁ ଫେରିବାକୁ ମନ ହେଉନଥିଲା। କୋଠରୀ ସାରା ଗ୍ରାନିଙ୍କର ବିଭିନ୍ନ ଭଙ୍ଗୀର ଫଟୋ। ଘୋଡ଼ା ପିଠିରେ, ଘୋଡ଼ାଟଣା ଗାଡ଼ିରେ, ଦିଲ୍ଲୀ ଆଉ ଆଗ୍ରାର ଫଟୋ ବେଶୀ। "ଆମେ କାର୍ନିଭାଲ ଯିବୁ," ଜେମ୍ସ କହିଲା। ମୁଁ ଆଉ ଗୋଟେ ପୃଥିବୀରେ ହଜିଯାଇଥିଲି କିଛି ସମୟ ପାଇଁ। ଆମେ ଫେରିଲୁ ଗ୍ରାନିଙ୍କଠୁ ବିଦାୟ ନେଇ। ମୋତେ ଜେମ୍ସର ଆଖିର ରଙ୍ଗ ଭାରତୀୟ ଆଖିର ରଙ୍ଗ ଭଳି ଦିଶୁଥିଲା ଏବେ। ଆଗରୁ ବୋଧହୁଏ ଏ ଫରକଟି ଏତେ ଭଲରେ ଦେଖିନଥିଲି। ଜେମ୍ସର କେଶର ରଙ୍ଗ ବି ଆମ ଭଳି କଳା, ଯଦିଓ ସେ ଅନେକ ସମୟରେ ରଙ୍ଗ ଦେଇ ତାକୁ କହରା କରିଦିଏ। କାର୍ନିଭାଲ ଦେଖିବାରେ ମନ ମୋର ଆଉ ନଥିଲା। ମୁଁ କହିଲି, "Let's go back." James କହିଲା, "କାହିଁକି?" ଅଥଚ ଆମେ ସେ ବିଷୟରେ ଆଉ ଅଧିକ ଯୁକ୍ତିତର୍କ ନ କରି ଷ୍ଟେସନ ଆଡ଼କୁ ଫେରିଲୁ।